ବାह, what a talent! ଦେ ତାଲି, ଦେ ତାଲି। ଆଜି ହେଉଛି କି ବାର? ଆଜି ହେଉଛି ୱେଡନେସଡେ। ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଇଭିନିଂରୁ, because ପୁଟୁକୁଳି ଆମର ପୁଟୁକୁଳି ଏବେ ଜଷ୍ଟ ଆସିକି ପହଞ୍ଚିଲା ଘରେ।
Is coming.
ଧନମଣି।
ପୁଟୁକୁଳି ନ ଆଇଲେ ବ୍ଲଗ ଷ୍ଟାର୍ଟ ହବନି।
ପୁଟୁକୁଳି ନାହିଁ ମାନେ କିଛି ହବନି।
ନା।
ତମେ ମତେ ସକାଳୁ ଛାଡ଼ି ଦେଇକି ପଳଉଛ କେନେ କୁହ ତ?
ତମେ ମତେ ନେଇକି କେନ ଛାଡି ଯାଉଛ କୁହ ତ?
ଯା ରେ ଯା, ତମକୁ ଆଉ ଛାଡ଼ିବିନି ତାହେଲେ, କାଲିଠୁ ରୁହ।
କାଲିଠୁ କହିବ ମୁଁ ଛାଡିବିନି ତମକୁ, ଏଠି ରହିତେ ବାଉଁ।
ତମକୁ ଆଉ କାଲିଠୁ ମୁଁ ଛାଡ଼ିବା ପାଇଁ ନେବିନି, ତମେ ଏଇଠି ଘରେ ରହିବ।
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 ତ କାଲି ହେଉଛି ଲକ୍ଷ୍ମୀ ପୂଜା, ସୁଦଶା ବ୍ରତ। ତ ମାର୍କେଟ ଯାଇଥିଲେ ଏବେ ଲିପା ଯେତେବେଳେ ଆସିକି ପହଞ୍ଚିଲା ଡ୍ୟୁଟିରୁ, ଟ୍ରେନ୍ ପାଖରେ ପହଞ୍ଚିଲା, ତ ସେଇଠୁ ସାଙ୍ଗେ ଦୁଇ ଜଣ ଯାକ ପଳେଇଲେ। ଯାଇକି ମାର୍କେଟରୁ କେତେ କେତେ ଜିନିଷ ନେଇକି ଚାଲିଗଲେ। ସେଠି ତ ବୋଲ ତ।
ଏଇଟା ମୋର ଯୋଉ ଗୁଡ଼ା ଢାଳି ଦଉଛି ଡବାରେ।
ଭାଇ, ମାର୍କେଟରେ ନା ପରିବା, ଏ ପରିବା କହୁଛି, ଫଳମୂଳ ଏତେ ରେଟ୍। ଏତିକି ଆସିଛି ଟୋଟାଲ ଆମର 200 ଟଙ୍କାର।
200?
ଆଉ
275 ପରା।
175।
ହଁ, 185, ହଁ, 175, ମୁଁ 200 କହିଲି।
ଆଉ ନଡ଼ିଆ, କଦଳୀ ଏସବୁ ମିଶେଇକି 200 ପାର ହେଇଯାଇଥିବ। ଏଇଟା କିସ?
ସେଇ ଖୁସିରେ ଖାଅ ଗୋଟେ ଗୋଟେ, ଭୋକ ଲାଗିଲାଣି ପ୍ରବଳ।
ଏଇଟା ହଉଛି କିସ? ପିଠା ନା ବର୍ଫି, ବିସ୍କୁଟ? କିସ କରୁଛ ତାକୁ?
ତାକୁ ଟିକେ ଫଳରେ ସଜଉଛି। ଆମର କେତେ ଫଳ ଆଇଛି। ଦେଖ କେତେ ପ୍ରକାର ଫଳ।
ରାମଫଳ।
ଏଇଟା ମୁଁ ନୂଆ ଦେଖିଲି ଏ ଫଳ।
ଟୋଲା ହେଇଯାଇଛି।
ପତ ପତ କରୁଛି। ସପେଟା ଡିଜାଇନ ହେଇଛି ତାର, ଏଇଟା ସପେଟା ଭଳିଆ ହେଇଛି, କିନ୍ତୁ ଫଳଟା ଟମାଟର। 1, 2, 3, 4, 5, 6, 7, 8, 9, 10। ଦେଖିଲ?
କେତେ ଗୁଡ଼ା ଅଧିକା ଦେଇ ଦେଇଛି।
ଆଉ ମୁଁ ତମକୁ ସେତେବେଳେ କମେଇଦେବା କମେଇଦେବା କହିଲି, ତମେ ମୋ କଥା ଶୁଣିଲନି। ମୁଁ ଏବେକା ଠାକୁରକୁ ଫଳ ଲଗେଇ ଦଉଛି। ଏଠି ଝୁଣ୍ଟି ପକେଇଦେଲି, ଏଠି ଫଳ ରଖିଦେଲି, ଭଗବାନଙ୍କୁ ଖୁଆଇଦେଲି। ବହି ବି ପଢ଼ିଦେଲି ଏବେ।
ଏଟା କିସ ହଉଛି?
ବହି ବି ପଢ଼ିଦେଲି। ଭଗବାନ ରଖିଦଉଛି, ପଢ଼ିଦେବ ସବୁ ଟିକେ ସକାଳୁ ଉଠିକି ଟିକେ।
ହଁ, ଭଗବାନ ପଢିଦେବେ ନା।
ଟିକେ ସକାଳୁ ଉଠିକି ପଢ଼ିଦେବ ଠାକୁର ମା।
ହୁଁ, ଠାକ ମା ଏ ପାଗଳ ହେଇଯାଇଛି ଛୁଆ।
ମୁଁ ତ କାଲି ପୂଜା କରିପାରିନି ନା।
ତ?
ମୁଁ ରାତିରେ ଏଥିଲାଗି ଭଗବାନଙ୍କୁ ପୂଜା କରିଦଉଛି। ମୁଁ ସମସ୍ତେ ଡାକ ଆଗରୁ ମୁଁ ଡାକି ଦଉଛି। ଏଇଟା ବି ଠାକୁରଙ୍କର ହେଇଗଲା।
ଇଏ ପାଞ୍ଚ ଆଉଥରେ ଆଉଥରେ ବଢିଆ ବାଜୁଛି। वाह बेटा वाह, मौज कर दी। वाह, what a talent! ଦେ ତାଲି, ଦେ ତାଲି। ସକାଳ ହେଇଗଲା ଫାଇନାଲି। ବଡ଼ କଷ୍ଟ ହେଉଛି ରେ ଉଠିବା ପାଇଁ। ତ ଆମେ ଉଠିଲେ 5ଟା ବେଳେ। ଉଠିକି ଲିପା ଯାଇଥିଲା, ଗାଧେଇ ପାଧେଇକି ଆସିଗଲାଣି। ତ ଆଜି ସୁଦଶା ବ୍ରତ ଅଛି ନା, ତ ପୂଜା ହେବ ଘରେ, ମାନେ ମା ତାର ପୂଜା କରିବ, ଇଏ ତ ଡ୍ୟୁଟି ଯିବ। ବାକି ଆଜି ଟିକେ 6ଟା ବେଳେ ଯିବନି, ସେ 8ଟା ବେଳକୁ ଯିବ। ଆଣ୍ଡ ମୁଁ ଉଠିଲା ବେଳକୁ ମା ଗାଧେଇ ସାରିଲାନି। ଗାଧେଇ ସାରିକି ଏଇ ଦେଖ, ଏଠି କଟେଇଛି ଝୁଣ୍ଟି, ଏଠି ଝୁଣ୍ଟି କଟେଇଛି, ଏଠି ଏଇଗୁଡ଼ାରେ ସବୁ ଚାରିଆଡ଼େ ଝୁଣ୍ଟି ବନେଇ ଦେଇଛି। ଏବେ ପୁତୁକୁଲିର ବାରି, ତମେ କଟେଇବ ନା? ତୁଳସୀ ପାଖରେ ଯାଇକି ବନେଇବ।
ଦେଖିକି ଆଇବ।
ହୁଁ, ଲିପା ସେଠି କଟଉଛି ଝୁଣ୍ଟି, ଆଉ ମୁଁ ଯାଉଛି ପାରାମାନଙ୍କୁ ଦେବି ଖାଇବା ପାଇଁ। ନେଇକି ଆସିଛି ଚାଉଳ। ଏଇ କେତେକା ଉଠିକି ଆଇଲେ। ପୁତୁକୁ ଛୁଆ ଆମର କଟଉଛି ଝୁଣ୍ଟି।
ମୁରୁଜ ପକେଇ ଦଉଛି।
ମୁରୁଜ।
ଏଠି ଦାଗ ଲାଗିଯିବ ନା, ଛାଡ଼ିବନି।
ହୁଁ।
ସରିଲା ତମ କାମ? ସରିଗଲା ତ ଯିବା ଏଥର। ଚାଲ, ବେଡ଼ିଂ ପଟା ଧର ତମର।
ଧର, ତୁମେ ଆଉ ତିନିଟା ଧର।
ଫାଇନାଲି କମ୍ପ୍ଲିଟ୍ ମୁରୁଜ ବନା। ଟିକେ ହାଲକା ହାଲକା ଏସିଡ୍ ହେଇଯାଇଛି ନା, ତ ମାନେ କାଲି ରାତିରେ ବି ଠିକ୍ସେ ଖାଇପାରିଲିନି, ମୁଢ଼ି ଖାଇକି ଶୋଇଲି ରାତିରେ। ଆଣ୍ଡ ଏବେକା ମୁଁ ଆଜିକି ସକାଳୁ ନାଇଁ କିଚେନ୍ ଦୁଇଥର ଅଣ୍ଡାଳି ସାରିଲିଣି। ମୁଁ କହିଲି କିସ ଅଛି ଖାଇବା, ଦେଖିଲା ବେଳକୁ ଆଜି ତ ଗୁରୁବାର ନା, ତ ଖାଇବା କିଛି ନାହିଁ। ମାନେ କାଲିକାର ଯାହା ଖାଇବା ଥିଲା ସେ ରାତିରେ ହିଁ ଛାଡ଼ି ଦେଇଛନ୍ତି। ମୁଁ ସକାଳ ଯଦି କିଛି ଥାନ୍ତା, ମୁଢ଼ି ଫୁଢ଼ି ଦୁଇଟା ଖାଇ ଦେଇଥାନ୍ତି। ତାଙ୍କର ଶାଶୁ ବୋହୂ ଲାଗି ପଡ଼ୁଛନ୍ତି ପୂଜା କରତେ। ସେମାନେ ପୂଜା କରୁଛନ୍ତି, ମୁଁ ଏପଟେ ଖାଇବା ସନ୍ଧାନ କରୁଛି କିସ ଖାଇବି, ଭୋକ ଲାଗିଲାଣି ପ୍ରବଳ।
ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜକର।
ଯେ ଆମେ ଭଲ ଛୁଆ ହେଇଯାଇଛେ ନା, ପୂଜା ପାଠ ସାରିକି ଖାନପାନ କରିନେ, ଟାଇମ୍ ହେଲାନି। ଆଉ ଟିଫିନ୍ ନେଇକି ପଳେଇ ଆସିଛେ। ଆସିକି ଲିପା ଯାଉଛି ଡ୍ୟୁଟି, ମୁଁ ତାକୁ ଆସି ଛାଡ଼ିବା ପାଇଁ। ଛାଡ଼ି ସାରିକି ପୁଣି ମୁଁ ଗଲେ ଗେଣ୍ଠିମି।
ସକାଳୁ ମତେ ଚାରିଥର ଭୋକ ଲାଗିଗଲାଣି।
ଦାନ୍ତ ଫାନ୍ତ ଘଷିକି ପୁରା ମସ୍ତ ବାଲା। ସକାଳୁ ପରେ ଖାଲି ଭାବୁଛି ଖାଇମି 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 କହିକି ଖାଇପାରୁନି। ଫାଇନାଲି ଖାଇବା ଆମର ରେଡ଼ି। ଆଜି ସୁଦଶା ବ୍ରତ ସ୍ପେଶିଆଲ ହେଇଛି ଉପମା ଆଣ୍ଡ ସୁଜି। ତ ଯିଏ ଖାଇବ ପଳେଇ ଆସ ଫଟାଫଟ। ଲିପାକୁ ନେଇକି ଷ୍ଟେସନରୁ ଚାଲିଛି ଆମେ ଦୁଇ ଜଣ ରାସ୍ତାରେ। ସେ ତାର ସାଇକେଲ ଚଲେଇ ଚଲେଇ ଚାଲିଛି, ମୁଁ ତାର ମୋର ପରିବା ଧରିକି ଚାଲିଛି।
ତୁ ଖୋଲିଦେଲୁ ପାଟି, ମୁଁ ଚାଲିଲି।
ପହଞ୍ଚିଗଲେ ତାହେଲେ ପୁତୁକୁଲୁ। ଇଏ ବାବା ତଏଲକ ବତି ତତେ।
ମୋ ଅଳତା ଦେଖ, ଲିସା କେମିତି ବନେଇଛି ଫୁଲ।
ଏ ବାବା, ଏ ତ କିଏ ଲିସା ବନେଇଛି? ଇଚ୍ଛା।
ଆର୍ଟିଷ୍ଟ ଲିସା ମ୍ୟାଡ଼ାମ।
ସାନ ବେଳେ ନା ମୋ ଗୋଡ଼ରେ ବି ଲଗେଇଦିଏ, ଏଇଠି ହାତରେ ଆଉ ଗୋଡ଼ରେ ପୁରା ଆମର ଇଏ କରିଦିଆ ହଉଥିଲା, ଜୁତା ଚପଲ ପିନ୍ଧେଇ ଦିଆ ହଉଥିଲା ମତେ ଅଳତାରେ।
ଏଇଟା ବି ଦେଖୁନ, ପୁରା ଚପଲ ଡିଜାଇନ।
ଏ।
ଏଇଟା ବି ଦେଖୁନ, ପୁରା ଚପଲ ଡିଜାଇନ କରିଛି, ପୁରା ଚପଲ ପିନ୍ଧିଲା ରକମ ହେଇଛି।
ବଢ଼ିଆ ଲାଗୁଛି ତ।
ମୁଁ କହିଲି ତ, ଅଳତା ତ ପିନ୍ଧେଇଦେଲୁ ଚପଲ ରକମ, ମତେ ଆଉ ଚପଲ ପିନ୍ଧତେ ହବନି, ମୁଁ ଆଉ ଚପଲ ପିନ୍ଧିବିନି ଆଉ।
ତ ଟାଇମ୍ ହେଇଗଲାଣି 10ଟା ଆଣ୍ଡ ଖାନା ପାନା କରିକି ସବୁ ଖତମ, ଦିନ ସାରାର କାମ ଖତମ।
ଖତମ।
ଏବେ ବସ୍ କେତା।
ଏବେ ବସ୍।
ଉଲ୍ଟିବାର ଅଛି।
ଏବେ ବସ୍, ଏବେ ବସ୍।
ଯାରେ।
ଏବେ ବସ୍।
ଯା, ଖତମ, tata, bye bye, good bye.